ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ କପିଳାଶ ଶୈବପୀଠ ବାରୁଆଁ ପର୍ବତରେ ଅବସ୍ଥିତ। ଏହାକୁ ଶ୍ରାବଣ ମାସରେ ଓ ମାଘ ମାସରେ ଓ ଅମାବାସ୍ୟା ସଂକ୍ରାନ୍ତି ଜାଗର ଯାତ୍ରାରେ ପ୍ରତ୍ୟେକ ସୋମବାର ଅନେକ ଶ୍ରଦ୍ଧାଳୁ ଆସନ୍ତି। ଏହା ଏକ ଅତ୍ୟନ୍ତ ମନୋରମ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ। ଏ ହେଉଛି ଦୀର୍ଘ 100 ବର୍ଷର ପର୍ଯ୍ୟଟନସ୍ଥଳୀ। ଏହି କେଦାରନାଥ ବାବାଙ୍କ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ଦୁର୍ଗା ଠାକୁର ପୂଜା ପାଆନ୍ତି। ଏହା ଏକ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଅଟେ। ଏହା ଏବେ ଭଗ୍ନାବଶେଷ ହେବାକୁ ଲାଗିଲାଣି। ଏହାକୁ ନୂତନ ରୂପରେଖ ଦେବା ପାଇଁ ଯୋଜନା ଚାଲିଛି। ମାଘ ସପ୍ତମୀ ଯଜ୍ଞ ମଧ୍ୟ ଆଗକୁ ଅଛି। ଆଗରୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବେ ମଧ୍ୟ ଦ୍ୱିତୀୟ କପିଳାସର ରକ୍ଷଣାବେକ୍ଷଣ, ସୁନ୍ଦର କାରୁକାର୍ଯ୍ୟ ଶୈବ ମନ୍ଦିର, ଜଗନ୍ନାଥ, ଦୁର୍ଗା ମନ୍ଦିର, ଯଜ୍ଞ ମଣ୍ଡପ 5Tରେ ଅନ୍ତର୍ଭୁକ୍ତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାପୁ ଭାଇଙ୍କ ଆଦେଶ କ୍ରମେ ଏବେ ମଧ୍ୟ ମନ୍ଦିର ଟ୍ରଷ୍ଟ ପକ୍ଷରୁ କାମ ଚାଲୁଅଛି। ଆଜି ପଥରଗଡ଼ ଶୈବପୀଠରେ ପହଞ୍ଚିଥିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ କଣିହାଁ ବ୍ଲକ ଅଧ୍ୟକ୍ଷ ବାବୁ ପ୍ରଧାନ, ଖାଦ୍ୟ ଆୟୋଗ ସଦସ୍ୟ ଅକ୍ଷୟ ବେହେରା ପ୍ରମୁଖ। ମନ୍ଦିରର ଉନ୍ନତି କାର୍ଯ୍ୟ ଓ ମାଘ ସପ୍ତମୀ ଯଜ୍ଞ ନିମନ୍ତେ ଟ୍ରଷ୍ଟ ପକ୍ଷରୁ ବାଉରୀ ବନ୍ଧୁଙ୍କ ଦାୟିତ୍ୱରେ ଥିବା ଏକ ସଭା ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟର ସମସ୍ତ ସଦସ୍ୟ, ମନ୍ଦିର ପୂଜକ, ଆଶ୍ରମର ବାବା ଓ ଆଖପାଖ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ବାଉରୀ ବନ୍ଧୁ ରାଉତ, ମୋ ଘର ବସୁଲେଇ। ଏଇ ଯେଉଁ ଦ୍ୱିତୀୟ କପିଳାସ ପଥରଗଡ଼ ଅଛି, ସେଠି ଯେଉଁ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟର ମୁଁ ସଭାପତି ଅଛି। ଏଠି ପ୍ରତ୍ୟେକ ବର୍ଷ ଆମେ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ ବର୍ଷ ହେଲା ହୋଇ ଆସୁଛି। ଏ ବର୍ଷ 21ରୁ 24 ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହେବ। ସେଥିପାଇଁ ଆମେ ପ୍ରତ୍ୟେକ ଭକ୍ତ, ଯୋଗୀ, ସନ୍ନ୍ୟାସୀ, ସାଧୁ ସନ୍ଥ, ଭଦ୍ରବ୍ୟକ୍ତି, ଗ୍ରାମବାସୀ, ମା ଭଉଣୀ ସମସ୍ତଙ୍କୁ ଏହି ନିମନ୍ତ୍ରଣ ମାଧ୍ୟମରେ ନିମନ୍ତ୍ରଣ କରୁଛୁ। ଆପଣମାନେ ନିମନ୍ତ୍ରିତ ଭାବରେ ଆସି ଏଠି ଯୋଗଦାନ କରି ଯାହା ଶକ୍ତି ଅନୁସାରେ ଆପଣଙ୍କର ସାହାଯ୍ୟ ଦେବା କଥା ଦେବେ। ସାହାଯ୍ୟ ନଦେଲେ ମଧ୍ୟ ଆପଣମାନେ ଆସିକି ଏଠି ଉପସ୍ଥିତ ରହି ପ୍ରସାଦ ସେବନ କରିବେ। ଯଜ୍ଞରେ ଆପଣମାନେ ସାମିଲ ହେବା ପାଇଁ ଆମେ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ। ମୁଁ ବାଉରୀ ବନ୍ଧୁ ରାଉତ, ମୋ ଘର ବସୁଲେଇ। ଆମ ଅଞ୍ଚଳରେ ଥିବା ଏଇ ଯେଉଁ ଦ୍ୱିତୀୟ କପିଳାସ ପଥରଗଡ଼ ଆଶ୍ରମ ଅଛି, ଏଠି ଶିବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଗୁମ୍ଫା ଅଛି, ଝରଣା ଅଛି, ନାମ ମଣ୍ଡପ ଅଛି, ଯଜ୍ଞ ମଣ୍ଡପ ଅଛି, ମା ହିଙ୍ଗୁଳାଙ୍କର ମନ୍ଦିର ଅଛି। ଏଠି ଗୋଟେ ତୀର୍ଥସ୍ଥାନ, ପର୍ଯ୍ୟଟନ ସ୍ଥାନ ଭାବରେ ଖ୍ୟାତି ଅର୍ଜନ କରିଛି। ଏଠିକି ହଜାର ହଜାର ଭକ୍ତ ଏଠିକି ଦର୍ଶନ କରିବାକୁ ଆସନ୍ତି, ଭୋଜିଭାତ କରିବାକୁ ଆସନ୍ତି। ଏଠି ଆମର ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ଧରି ହୁଏ। ଏ ବର୍ଷ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ନାମ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ବହୁତ ସାଧୁସନ୍ଥ, ଯୋଗୀ, ଭିକାରୀ, ସନ୍ନ୍ୟାସୀ, ଗ୍ରାମବାସୀ, ଏ ମା ଭଉଣୀ ସମସ୍ତଙ୍କୁ ଆମେ ଏ ଅନୁଷ୍ଠାନ ତରଫରୁ, ଟ୍ରଷ୍ଟ ତରଫରୁ ନିବେଦନ କରୁଛୁ, ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ। ଆପଣମାନେ ଏଥିରେ ଆସି ସହଯୋଗ କରି ଉପସ୍ଥିତ ରହି ଆପଣମାନେ ଠାକୁରଙ୍କର ଆଶୀର୍ବାଦ ନେବେ, ସାଧୁସନ୍ଥଙ୍କର ଆଶୀର୍ବାଦ ନେବେ। ତେଣୁକରି ଆମେ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛୁ, ଆସି ଆପଣଙ୍କର 21ରୁ 24 ତାରିଖ ମଧ୍ୟରେ ଏଠି ଉପସ୍ଥିତ ରହି ସହଯୋଗ କାମନା କରି ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ।